ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ମୁଁ ବୁଟ ଡାଲି ଆଉ ବନ୍ଧାକୋବିର ବରା କରିକି ଦେଖେଇବି। ସେଥିପାଇଁ ଏଠି ମୁଁ 200 ଗ୍ରାମ ବୁଟକୁ 4-5 ଘଣ୍ଟା ପାଇଁ ଭିଜେଇ ଦେଇଥିଲି। ତାପରେ ଏକୁ ମୁଁ ପାଣି ଛାଣିକି ରଖିଦେଇଛି। ବର୍ତ୍ତମାନ ମୁଁ ବୁଟ ଡାଲିକି ଗ୍ରାଇଣ୍ଡିଙ୍ଗ କରିନେବି। ସେଥିପାଇଁ ଏଠି କିଛି ରସୁଣ କୋଲା ନେଇଛି, ପକାଇଦେଲି ଆଉ ଅଳ୍ପ ଟିକେ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିନେବି। ବେଶୀ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେନି, ବରା ଖାଇବାକୁ ଭଲ ଲାଗିବନି। ଟିକେ ଦର ଦର ଖଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିନେବେ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆଉ ଏଥିରେ ପକାଇବା ପାଇଁ ମୁଁ କିଛି ଗୋଟେ ବଡ଼ ପିଆଜ ଆଉ କିଛି ବନ୍ଧାକୋବି, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ କିଛି ଗୋଟା ବୁଟ ଡାଲି ରଖିଥିଲି, ତାକୁ ପକାଇଦେବି। ଏଠି ମୁଁ କିଛି ହଳଦୀ ଗୁଣ୍ଡ ପକାଇଦେବି ଟିକେ କଲର୍ ପାଇଁ, ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ଆଉ ମୁଁ ଏଠି ଚିଲି ଫ୍ଲେକ୍ସ ହାଫ୍ ଚାମଚ ନେଇଛି, ତାକୁ ପକାଇଦେବି। ଆଉ ଗୋଟେ ଚୁଟକି ହେଙ୍ଗୁ ନେଇଛି, ତାକୁ ମଧ୍ୟ ପକାଇଦେବି ବରାର ଅଧିକ ଟେଷ୍ଟ ପାଇଁ। ତାପରେ ମୁଁ ଏ ଯେଉଁ ବନ୍ଧାକୋବି ଆଉ ଏକୁ ରଖିଥିଲି, ତାକୁ ମଧ୍ୟ ପକାଇଦେବି। ପକାଇ ସାରିଲା ପରେ ଏକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ଡାଲିକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ଡାଲିକି ଏମିତି ଅଳ୍ପ ଅଳ୍ପ ନେଇକି ଗୋଲ ଗୋଲ କରିକି ବରାର ଆକାର ଦେଇଦେବି। ଆଉ ବେଶୀ ମୋଟା କରିବେନି କି ପତଳା କରିବେନି। ମୋଟା କଲେ ଖାଇବାକୁ ଭଲ ଲାଗିବନି ଆଉ ପତଳା କଲେ ବି ଏତେ ଭଲ ହେବନି ବରା। ତ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଏମିତି ଭାବରେ ସବୁ ବରା ଗୁଡ଼ିକ ଗଢ଼ି ନେବେ। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ିକ ମୁଁ ଏମିତି ଭାବରେ ଗଢ଼ି ନେଇଛି। ଛାଣିବା ପାଇଁ ମୁଁ ଏଠି ତେଲ ବସାଇ ଦେଇଛି। ତେଲ ମୋର ଗରମ ହେଇଗଲାଣି। ଏବେ ମୁଁ ବରା ଗୁଡ଼ିକ ପକାଇଦେବି। ବରା ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଛାଣିବେ। ଯେତିକି କଡ଼ା ଧରିବ ସେତିକି ପକାଇବେ। ଏବେ ବରା ଗୁଡ଼ିକ ଲଉଟେଇ ଦେବା। ଏମିତି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ କରିକି 3 ମିନିଟ୍ ଏପଟ ସେପଟ କରିକି ଛାଣିବେ, ଆଉ ଗୋଟେ ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଛାଣିବେ। ଏମିତି ଭାବରେ ଏପଟ ସେପଟ କରିକି ଭଲ ଭାବରେ ଛାଣି ନେବେ। ବେଶୀ ପୋଡ଼ିବେନି, ପୋଡ଼ିଦେଲେ ଭଲ ଲାଗିବନି ଖାଇବା ପାଇଁ। ଏବେ ଦେଖନ୍ତୁ, ବରା ଗୁଡ଼ିକ ମୋର ହେଇଗଲାଣି। ଏବେ ମୁଁ ଏକୁ ଛାଣି ନେବି। ଆଉ ଯେତିକି ବରା ଅଛି ତାକୁ ମଧ୍ୟ ଛାଣି ନେବି। ସେକେଣ୍ଡ ଥର ଯେତେବେଳେ ବରା ଆପଣ ପକାଇବେ, ଟିକେ ତେଲ ପୁଣି ଗରମ ହେବାକୁ ଦେବେ, ତାପରେ ଯାଇକି ବରା ଗୁଡ଼ିକ ପକାଇକି ଛାଣି ନେବେ। ଦେଖନ୍ତୁ, ମୋର ସୁନ୍ଦର ବରା ଗୁଡ଼ିକ ପ୍ରସ୍ତୁତ ହେଇଯାଇଛି। ଏକୁ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ବର୍ତ୍ତମାନ ବର୍ଷା ଦିନ ଚାଲିଛି, ଏକୁ ଗରମ ଚା ସହିତ ୟାର ମଜା ନେବେ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଉ ବରାଟି ମଧ୍ୟ ଘରେ ପ୍ରସ୍ତୁତ କରିବେ ଆଉ କେମିତି ଲାଗିଲା କମେଣ୍ଟରେ ଲେଖିକି ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ।